ଓଡ଼ିଶାର ରାଜନୈତିକ ମାନଚିତ୍ର ଥି ପଶ୍ଚିମ ଫାଲକେ ନେଇକରି ଅଲଗ କୋଶଲ ରାଜ ବନାବାର ଦାବିର ଆନ୍ଦୋଳନ ଏଖେନ୍ ଧୀରେ ଧୀରେ କୋଶଲାଞ୍ଚଳ ତି ବଢ଼ତେଲ ଯାଉଛେ। କୋଶଲ ରାଜ ଲାଗି ଆବାଜକେ ବୁଲନ୍ଦ କରତେଲ ଆସୁଛେ କୋଶଲି ଯୁବାମାନଙ୍କର ଲଢ଼ୁଆ ସଂଗଠନ କୋଶଲ ସେନା। ଆର୍ କୋଶଲ ଆନ୍ଦୋଳନ ଥି ଆଜ ଭାଗ ନେବାର ଲାଗି କୋଶଲ ସେନା ଥି ଯୋଗଦାନ କରିଥିଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଲସଦା ଗ୍ରାମ ପଞ୍ଚାୟତର ଝାରୁପଡ଼ାର ଯୁବକମାନେ। ଗାଁର ଶଙ୍କର ସତନାମୀ, ବିଶିକେଶନ ସତନାମୀ, କୋଶଲ ରୋହିଦାସ, କିଶୋର ବେହେରା, ଅନନ୍ତ ସତନାମୀ, ସୁଜିତ ସିଂ, ସୁନୀଲ ଜଗତ, ବଲରାମ ସିଂ, ଥଣ୍ଡାରାମ ସତନାମୀ କରବାଗିର ଆର୍ 30 ଜଣ ଜୁଆନମାନେ ବରିଷ୍ଠ କୋଶଲ ସଂଗ୍ରାମୀ ଆଡ଼ଭୋକେଟ୍ ନାରାୟଣ ମହାପାତ୍ର, କୋଶଲ ସେନାର ଜିଲ୍ଲା ସଭାପତି ଆକାଶ କଲେତ, କୋଶଲ ସେନାର କେନ୍ଦ୍ର କମିଟି ସଭ୍ୟ ଗଣେଶ ମୋଟାରୀ, ଜିଲ୍ଲା ସଂଗଠକ ବିକି ଦାସ, ସକ୍ରିୟ ସଂଗଠକ ବିସ୍ମୟ ଭୈସାକର ଉପସ୍ଥିତି ଥି କୋଶଲ ସେନା ସାଙ୍ଗେ ଯୋଡ଼ି ହେଇଥିଲେ। ଇ ମୌକାଥି ଅନୁଷ୍ଠିତ ହେଇଥିବାର ସଭାଥି ପୁରଖା ସଂଗ୍ରାମୀ ମହାପାତ୍ର ଆଜ୍ଞା, ଗଣେଶ ମୋଟାରୀ ଆର୍ ଆକାଶ କଲେତ ଉପସ୍ଥିତ ଯୁବକମାନଙ୍କୁ ଆର୍ ଗ୍ରାମବାସୀମାନଙ୍କୁ କୋଶଲ ବିଷୟତି କହିବାର ସଙ୍ଗେ ସଙ୍ଗେ କୋଶଲ ସେନାକେ ସମକୁ ସ୍ୱାଗତ କରିଥିଲେ।